ଗଣେଷ ପୂଜା ଉପଲକ୍ଷେ ଆଉ ଏକ ସୁନ୍ଦର ଭିଡ଼ିଓରେ ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଯେହେତୁ ଗଣେଷ ପୂଜା ଅଛି, ତ ଆମେ ବର୍ତ୍ତମାନ କିଛି ଭୋଗ ନେଇଗଲୁ ଗଣପତି ବାବାଙ୍କ ପାଇଁ। ତ ବର୍ତ୍ତମାନ ଏଠି ଭୋଗ କିଣିଲା ପରେ ଦେଖିପାରୁଥିବେ, ଏଇଟା ଶିଶୁ ମନ୍ଦିର ପାଖରେ ଯେଉଁ ଆମ ଷ୍ଟାଡ଼ିୟମ୍ ରହିଛି, ସେଠି ପୂଜା ଚାଲିଥିଲା। ତ ଆମେ ଏଠି ପ୍ରଥମେ ଯାଇକି ନନାଙ୍କୁ ଭୋଗ ଦେଲା ପରେ ସେ ଭୋଗ ଆମର ଲଗେଇଦେଲେ ବାବାଙ୍କ ପାଖରେ। ତ କିଛି ସମୟ ସେଠି ଅପେକ୍ଷା କଲୁ। ତାପରେ ଦର୍ଶନ ସାରିକିରି ଆମେ କିଛି ଭୋଗ ଦେଲେ। ଭୋଗ ଖାଇଲା ପରେ ଆମେ ସେ ଜାଗାରୁ ବାହାରିଲୁ। ବାହାରିଲା ପରେ ତ ବର୍ତ୍ତମାନ ଆମେ ମାର୍କେଟ ପହଞ୍ଚି ଯାଇଛୁ। ତ ମାର୍କେଟରେ ଦେଖିପାରୁଥିବେ କେମିତି ସଜବାଜ ହେଇଛି ସବୁ ଜାଗାରେ, ପ୍ରତ୍ୟେକଟି ଜାଗାରେ ସଜବାଜ ହେଇଛି। ତ ଦେଖିପାରୁଥିବେ, କିଛି ଜାଗା ଯେଉଁ ଜାଗାରେ ବାକି ରହିଯାଇଥିଲା, ଏବେ ବର୍ତ୍ତମାନ କାମ ଚାଲିଛି। ଯେହେତୁ ଆଜି ପ୍ରଥମ ଦିନ, ପୂଜାର ପ୍ରଥମ ଦିନ, ତ କିଛି କିଛି ଜାଗାରେ ବାକି ରହିଯାଇଥିଲା, ତ ସେଗୁଡ଼ାକ ବର୍ତ୍ତମାନ କାମ ଚାଲିଛି। ଆଉ ଟାଇମ୍ ବର୍ତ୍ତମାନ 10ଟା ହେଇଛି, 10ଟା। ତ ପୂଜା ଏପର୍ଯ୍ୟନ୍ତ କୌଣସି ମେଢ଼ରେ ହେଇନି। ନନା ଯେହେତୁ ଆଜି ପ୍ରଥମ ଦିନ, ସେଥିପାଇଁ ପୂଜା ଲେଟ୍ ହେଉଛି। ତ ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ପ୍ରତ୍ୟେକଟି ମେଢ଼ ବୁଲେଇକି ଦେଖେଇବି। ତାଳଚେରରେ 100+ ମେଢ଼ ରହିଛି। ଏ ବର୍ଷ ବହୁତ ଧୁମଧାମରେ ପାଳନ କରାହେଉଛି। ତ ବହୁତ ସୁନ୍ଦର ରହିଛି। ତ ନିଶ୍ଚୟ ଥରେ ଆସି ତାଳଚେର ଯେଉଁ ଗଣେଶ ପୂଜା ରହିଛି ଆମର, ବୁଲି ଯାଆନ୍ତୁ। ବହୁତ ସୁନ୍ଦର ଗଣେଶ ପୂଜା ଏଥର ପାଳନ କରାହେଉଛି ଧୁମଧାମରେ। ତ ୟା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରତ୍ୟେକଟି ମେଢ଼ ଦେଖେଇବି। ଯେହେତୁ ଏବେ ସକାଳ ଟାଇମ୍, ପୂଜା ଷ୍ଟାର୍ଟ ହେଇନି, ସେଥିପାଇଁ ମୁଁ ଦେଖେଇ ପାରିଲିନି। ତ ସନ୍ଧ୍ୟାବେଳେ ପ୍ରତ୍ୟେକଟି ମେଢ଼ ମୁଁ ବୁଲେଇକିରି ଆପଣଙ୍କୁ ଦେଖେଇବି। 100+ ମେଢ଼ ରହିଛି। ତ ଚାଲନ୍ତୁ ଦେଖିବା, ମାର୍କେଟର ଭ୍ୟୁ କିଛି ଦେଖିବା ଆପଣଙ୍କୁ।
ମୁଁ ଆସିଲି ଆଉ ଦେଇଦେବି ଫୋନଟା, ଟିକେ ଖାଲି ଗୋଟେ ସାଙ୍ଗ ସହିତ କଥା ହଉଛି।
ଏଟା ବସିନି, ଏଟା କମିଟିଟା। ଦେଖ, କେଡ଼େ ବଡ଼ ମୂର୍ତ୍ତି।
ହୁଁ।
ଓମ, ଏପଟେ ଦେଖ।
ଆହୁରି ଅଛନ୍ତି ସାର୍।
ଆହୁରି ଆଗରେ ଅଛି। ଏବେ ନାଇଁ, ଏଇଟା ପୂଜା ସରିଲେ ଆୟା ଦେଖିବା।